ଗତକାଲି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଥିଲେ। ରାଜ୍ୟରେ ଯେତେ ସବୁ ପୀଡ଼ିତା ଅଛନ୍ତି, ଯେଉଁ ସବୁ ତଥ୍ୟ ଉପସ୍ଥାପନ କରାଯାଉଛି ଯେ ପ୍ରତିବର୍ଷ କୁଆଡ଼େ 5000 ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ପଡ଼େ ରାଜ୍ୟ ସରକାରଙ୍କୁ, ଏବଂ ଯେତେବେଳେ এই କ୍ଷତିପୂରଣ ପହଞ୍ଚିବାରେ ବିଳମ୍ବ ହେଇଛି, ବ୍ୟତିକ୍ରମ ହେଇଛି, ରାଜ୍ୟର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ହିସାବରେ ଏ କଥାକୁ ସେ ସ୍ପଷ୍ଟ ଭାବେ କହିଲେ, ଯଦି ପୀଡ଼ିତାଙ୍କ ପାଖରେ କ୍ଷତିପୂରଣ ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ତାହେଲେ ଏଥିପାଇଁ ରାଜ୍ୟର କିଛି ଓକିଲ ଏବଂ ପୋଲିସ କର୍ମକର୍ତ୍ତାମାନେ ଦାୟୀ ଅଟନ୍ତି। ଦର୍ଶକ ବନ୍ଧୁ, କିଛି ଓକିଲଙ୍କ କଥା କହିଲେ, ଓକିଲ ସମାଜ କଥା କହିଲେ ନାହିଁ। କିଛି ପୋଲିସ କର୍ମକର୍ତ୍ତାଙ୍କ ସମ୍ପୃକ୍ତିକୁ ନେଇକି ଅଙ୍ଗୁଳି ନିର୍ଦ୍ଦେଶ କଲେ। ରାଜ୍ୟର ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଏଇ କଥାକୁ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, ସେ ନିଶ୍ଚିତ ଭାବେ ଜାଣିଛନ୍ତି ସେ କ'ଣ କହୁଛନ୍ତି। ଯଦି ଏକଥାକୁ ଅଫ୍ the record, camera ଲାଗିନଥିବା ସମୟରେ ବା ବୁମ୍ ନ ଲାଗିଥିବା ସମୟରେ ଯଦି ଏମିତି କହୁ କହୁ କହିଦେଇଥାନ୍ତେ ଯେ କ'ଣ କରାଯିବ, ଏମିତି ତ ପୋଲିସ ମାନେ ଦୁର୍ନୀତି ଖୋର ପୋଲିସ ଅଫିସର ମାନେ, ଓକିଲମାନେ ବି ଛାଡ଼ୁନାହାନ୍ତି, ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯଦି ବିଭାଗୀୟ ମନ୍ତ୍ରୀ ଏଭଳି କହୁ କହୁ କହିଦେଇଥାନ୍ତେ, ଅଜାଣତରେ ଯଦି ଏଭଳି ପ୍ରତିକ୍ରିୟା ଆସିଥାନ୍ତା, ତାହେଲେ ଆପଣ ସିଧାସଳଖ ଭାବେ କହିଥାନ୍ତେ ଯେ ମାନ୍ୟବର ମନ୍ତ୍ରୀ ଦେଖନ୍ତୁ କଥାଟିକୁ କିଭଳି ଭାବେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ପୀଡ଼ିତାମାନେ ଏପଟେ କ୍ଷତିପୂରଣ ପାଉନାହାନ୍ତି, ତା ପାଇଁ ଯେତିକି ମନ୍ତ୍ରୀ ମହୋଦୟ ସମ୍ବେଦନଶୀଳ ନୁହନ୍ତି, ବିଭାଗୀୟ ଦୁର୍ନୀତିକୁ ଛପେଇବା ପାଇଁ ବିଭାଗୀୟ ମନ୍ତ୍ରୀ ଅଧିକ ତତ୍ପରତା ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି କୌଣସି କାର୍ଯ୍ୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ କରିନାହାନ୍ତି, ବରଂ ସର୍ବସମ୍ମୁଖରେ ଗଣମାଧ୍ୟମ ସାମ୍ନାରେ, କ୍ୟାମେରା ସାମ୍ନାରେ ଏ କଥାକୁ ଗ୍ରହଣ କରୁଛନ୍ତି ଯେ କିଛି ଓକିଲ ବନ୍ଧୁଙ୍କ ପାଇଁ, କିଛି ପୋଲିସଙ୍କ ପାଇଁ ପୀଡ଼ିତାମାନେ କ୍ଷତିପୂରଣ ପାଉନାହାନ୍ତି। ଦର୍ଶକ ବନ୍ଧୁ, କ'ଣ ଭୁଲ କହିଲେ? ଯଦି ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀ ହେଇଥାନ୍ତେ, ତାହେଲେ ଏ କଥା ତ ଆଦରୁ ମୁହଁରେ ହିଁ ଧରି ନଥାନ୍ତେ। ଦୁର୍ନୀତି ନା ନା, ମୋଦି ସରକାରରେ ଦୁର୍ନୀତି ହେବ, ଏଭଳି କହିକି ସବୁ ଝାଡ଼ି ଝୁଡ଼ି ହେଇ ପଡ଼ିଥାନ୍ତେ। ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁଠିକି 5T ସରକାର କୁହାଯାଉଛି, ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ସେଠି ଜଣେ ବିଭାଗୀୟ ମନ୍ତ୍ରୀ ଖୋଲାଖୋଲି ଭାବେ ଏ କଥାକୁ ସ୍ୱୀକାର କରୁଛନ୍ତି। ଦର୍ଶକ, ଏ କଥା କାହାରିକୁ ଅଛପା ନାହିଁ ଯେ ଆମ ରାଜ୍ୟରେ କୋଉଠି ନା କୋଉଠି ଦୁର୍ନୀତି ଅଛି। ରାଜ୍ୟରେ କ'ଣ, ସାରା ଭାରତବର୍ଷରେ ଅଛି। ଏମିତି କୌଣସି ରାଜ୍ୟ ନାହିଁ ଯେଉଁଟାକି ସମ୍ପୂର୍ଣ୍ଣ ଦୁର୍ନୀତି ମୂଳୋତ୍ପାଟନ ହେଇଯାଇଛି। ଏ ସତ୍ୟତାକୁ ଯଦି ଜଣେ ଜନପ୍ରତିନିଧି ହିସାବରେ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବିଶେଷ ହିସାବରେ ଯଦି ଏହାକୁ ସ୍ୱୀକାର କରୁଛନ୍ତି, ତାହେଲେ ବିରୋଧୀ ଦଳଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ମହଲ ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କରିବାର ଆବଶ୍ୟକତା ରହିଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବରଖାସ୍ତ କରାଯିବାର କୌଣସି ଆବଶ୍ୟକତା ନାହିଁ, ବରଂ ସରକାର ଏଭଳି ଜଣେ ଦୁଃସାହସିକ ସ୍ପଷ୍ଟବାଦୀ ଯୁବମନ୍ତ୍ରୀଙ୍କୁ ପୁରସ୍କୃତ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଅନ୍ୟ ନେତାମାନେ, ଅନ୍ୟ ମନ୍ତ୍ରୀମାନେ ଉତ୍ସାହିତ ହେବେ ଏବଂ ତାଙ୍କ ବିଭାଗୀୟ କର୍ମୀ ବା କର୍ମକର୍ତ୍ତାମାନଙ୍କୁ ସେମାନେ ସଜାଗ କରିବେ ଯେ ଆସନ୍ତା ଦିନରେ କିଭଳି ଭାବେ ଦୁର୍ନୀତିର ମୂଳୋତ୍ପାଟନ ହେବ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେଉଁ ବିରୋଧୀ ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, ମନ୍ତ୍ରୀଙ୍କୁ ବରଖାସ୍ତ କରାଯିବାର ଆବଶ୍ୟକତା ରହିଛି, ଏହା କେତେ ଦୂର ଯୁକ୍ତିଯୁକ୍ତ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।